ଦିନ ଥିଲା ସୁଖର ସଂସାର ଭିତରେ ଜୀବନ ଜିଉଁଥିଲେ ପୁରା ପରିବାର। ବାପା ମା ଯାହା କିଛି ରୋଜଗାର କରି ଆଣୁଥିଲେ, ସେଥିରେ ବେଶ୍ ହସଖୁସିରେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ ହଠାତ୍ ବଦଳିଗଲା ଜୀବନଯାତ୍ରାର ମୋଡ଼। 2 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହେବା ପରେ ମାଙ୍କ ଉପରେ ଭରସା କରିଥିଲେ ଏହି ଚାରି କୁନି କୁନି ନିଷ୍ପାପ ଶିଶୁ। ହେଲେ ମାର ପଣତକାନି ବି ଏମାନଙ୍କ ଉପରୁ ହଟିଗଲା। ଆଉ ଏବେ ବଞ୍ଚିବା ପାଇଁ ଜୀବନ ଯୁଦ୍ଧରେ ଏକାକୀ ସଂଘର୍ଷ କରୁଛନ୍ତି ଏହି ଚାରି ଅନାଥ ଭଉଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ଜାମଜୁଡ଼ି ଗାଁରେ ରହୁଥିବା ଏହି ଚାରି ଶିଶୁଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଏତେ ବଡ଼ ଦୁନିଆରେ ପୁରା ଏକା ହୋଇପଡ଼ିଛନ୍ତି ଏମାନେ। ହେଲେ ଏତିକିରେ ସେମାନଙ୍କର ଦୁଃଖ ସରିନି। ଯେଉଁ ଘର ଖଣ୍ଡିକରେ ମୁଣ୍ଡ ଗୁଞ୍ଜିଥିଲେ, ସେ ବି 6 ମାସ ତଳୁ ଭାଙ୍ଗି ରୁଜି ନଷ୍ଟ ହୋଇପଡ଼ିଛି। ଏବେ କେଉଁଠି ରହିବେ, କ'ଣ ଖାଇବେ ଜାଣିପାରୁନାହାନ୍ତି ଏହି ଚାରି କୁନି କୁନି ଶିଶୁ। 2 ବର୍ଷ ତଳେ ହଠାତ୍ ରୋଗରେ ପଡ଼ି ବାପା ବୁଧୁ ଖାଡ଼ାଙ୍କ ମୃତ୍ୟୁ ହେବା ପରେ ପରେ ପରିବାର ଚଳାଇବାର ଭାର ପଡ଼ିଥିଲା ସ୍ତ୍ରୀ ତୁଳସୀ ଓ 10 ବର୍ଷର ଝିଅ ସୁଶୀଳା ଉପରେ। କୁଲି କାମ କରି ବେଶ୍ ଦୁଃଖେ କଷ୍ଟେ ପରିବାର ଚଳାଇ ନେଉଥିଲେ ମା ଝିଅ ଦୁହେଁ। ହେଲେ ଦୈବ ଦାଉ ସାଧିଲା ଭଳି ଗତ 6 ତାରିଖରେ ରୋଗରେ ପଡ଼ି ମା ବି ଆଖି ବୁଜିଦେଲେ। ଆଉ ଏବେ ବଞ୍ଚିବା ପାଇଁ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି ଏହି ଚାରି ଭଉଣୀ। ଘର ଖଣ୍ଡକ ଭାଙ୍ଗି ନଷ୍ଟ ହୋଇଯିବା ପରେ ଏବେ ସେମାନେ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଲା କି ଭୂମିହୀନ ହୋଇ ବି ଏମାନଙ୍କର ନାଁ ଏଯାବତ ଯୋଗ୍ୟ ତାଲିକାରେ ସ୍ଥାନ ପାଇନି। ବଡ଼ କଥା ହେଲା, ଚାରି ଭଉଣୀଙ୍କ ଭିତରୁ କେହି ଜଣିଏ ହେଲେ ବି ଏଯାବତ ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି। ଜନ୍ମରୁ ତ ଦୁଃଖ ଥିଲା ସତ, ହେଲେ ସବୁ ସମସ୍ୟାକୁ ଟାଳି ନେଉଥିଲେ ବାପା ମା। ଆଉ ବାପା ମା ଚାଲିଗଲା ପରେ ଏବେ ଏହି ଚାରି ଅନାଥ ଭଉଣୀ ଅସହାୟ ଅବସ୍ଥାରେ ଘୁରି ବୁଲୁଛନ୍ତି ଗାଁ ଦାଣ୍ଡରେ। ତେବେ ବାପା ମା ଛେଉଣ୍ଡ ଏହି ଚାରି ପିଲାଙ୍କ ମୁହଁରେ କିଏ ଦାନା ଦେବ ବୋଲି ପ୍ରଶ୍ନ ଉଠୁଥିବା ବେଳେ କେବେ ସହାୟତାର ହାତ ବଢ଼ାଇବେ ସରକାର, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.